ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ବିଜୁ ଘରଟି ସାର୍ଥା ଗୋଟେ କଥା କହି ରଖୁଛି। ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ, ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ଭାରତବାସୀ ମାନେ ତତ୍ପର ଚିନ୍ତିତ। ମାଟେ ଯେଉଁ ଜନ୍ମ ଦେଲେ ଆମମାନଙ୍କୁ, ଆମେ କେତେ ମାନେ ମାଟେ କେତେ କଷ୍ଟ ଅଳି ସହି 9 ମାସ 9 ଦିନ ଗର୍ଭରେ ଆମକୁ ମାନେ ଗର୍ଭରେ ଧାରଣ କରି ଆମକୁ ଯେଉଁ ଜନ୍ମଟେ ଦେଇଥାଏ, ମାଆର ଦୁଃଖ କେବଳ ମା ହିଁ ବୁଝିପାରିବ। ଆଜ୍ଞା, ଗୋଟେ କଥା କହି ରଖୁଛି, ଆଉ ମାଆମାନଙ୍କୁ ଯିଏ କଷ୍ଟ ଦିଏ, ଉପରବାଲା ଅଛି ତ। ସମସ୍ତ ମାଲିକ ଜଣେ, ସେ ଉପରବାଲା ମଧ୍ୟ ମୋ ହାତ ଦେଖାଉଛି, ସେ ଉପରବାଲା ଉପରେ ଆଜ୍ଞା ଅଛି। ସମସ୍ତ ମାଲିକ ଜଣେ, ସବକା ମାଲିକ ଏକ। କିନ୍ତୁ ଏଇ ଯେଉଁ ଗ୍ରୀଷ୍ମ ମାନେ ଖରାର ତାପମାତ୍ରା ଏତେ ଜୋର, ପ୍ରଚଣ୍ଡ ଯେଉଁ ଖରାଟେ ହେଉଛି ଆଜ୍ଞା, ଯେଉଁ ତାର ଉତ୍ତାପ, ଭଲ ମଣିଷ ଯେଉଁ କୁହନ୍ତି ଅନ୍ୟମାନେ ଯେଉଁ ଚାଲିଯାଆନ୍ତି, ଖରାପ ମଣିଷ ଯେଉଁ ରହିଯାଆନ୍ତି। ଯାହା ବି ହଉ, ସବୁ ସେ ତାଙ୍କରି ପାଖରେ। ଆମେ ତ ନାମକ ମାତ୍ର ମଣିଷ ରୂପରେ ଜନ୍ମଟେ ନେଇଛେ। ଯାହା ବି ଆମେ ସେ ମଣିଷ କଥା ହେଇପାରୁଛେ ଯେତେବେଳେ ମଣିଷ, ମୁଁ ଭାବୁଛି ମଣିଷଠୁ ବିଶ୍ୱସ୍ତ ବୋଧେ। ମୋର ଗୋଟେ ରାଜ ବୋଲି ଗୋଟେ କୁକୁରଟେ କାଲି ମୁଁ ଆଗରୁ ମୁଁ ଦେଖିଲି, ମୋର ଗୋଟେ ରଖିଥିଲି ଘରେ ମୋର ସୁରକ୍ଷା ପାଇଁ, ସୁରକ୍ଷିତ ପାଇଁ। କ'ଣ ମୁଁ ରହୁଛି, କେତେବେଳେ ରହୁନି, ପ୍ରୋଗ୍ରାମଟେ କରିବା ପାଇଁ ପଳାଏ। ତେଣୁ ମୋ ପିଲା ଛୁଆଙ୍କ ପେଟରେ ଆହାର ଟିକେ ଦେବି ବୋଲି ମୁଁ ରାତିରେ ଯାଏ, କେଉଁଠି ଗୀତଟେ ଗାଏ, ଆଉ କେଉଁଠି କେଉଁ ପାଟିରେ ବି। ଢେଙ୍କାନାଳରୁ ପଳେଇ ଆସିଥିଲି ଗୋଟେ ପାଟିରୁ। ମୋ ବାପାର ବ୍ଲାଡର ବଢ଼ିଥିଲା, ପରିସ୍ରା ଥଳି ବଢ଼ିଥିଲା। ମୁଁ ତାକୁ ମେଡ଼ିକାଲ ନେଇକି ଗଲି କେଉଁଠି, ପୁଣି ଏମ୍ସ ନେଇକି ଗଲି। ବାଲେଶ୍ୱରରେ ଗୋଟେ ଦଲାଲ ହାବୁଡ଼ରେ ପଡ଼ିଗଲି। ମେଡ଼ିକାଲରେ ଯାଇଛି ଆଗେ, ମେଡ଼ିକାଲରେ ମୋ ବାପାର ଆଡ଼ମିସନ୍ ପୂର୍ବରୁ ଡକ୍ଟରଟେ ମୁଁ ଦେଖେଇବି। ଆଜ୍ଞା, ମୁଁ ତାଙ୍କୁ ପଚାରିଲି, କାହିଁକି ଗୁରୁଜନ ଯେହେତୁ, ମୋ ଗୋଡ଼ଟା କଟା ଯାଇଥିଲା ଏଇଟା ଗାଈ ପରେ ବାନ୍ଧିକି। ମୁଁ ସେଇ ପିଲା, ମୋତେ ବିଜୁ ବାବୁ, ବିଜୁ ବାବୁ ଡାକନ୍ତି। ମୁଁ ମନା କରେ ଯାଏ, କାହିଁକି ଲାଜ ଲାଗେ। ମୋ ଅଜା ଘରେ ନାଁ ଦେଇଥିଲେ। ମୋ ଅଜା ଘରେ ସବୁ ବଡ଼ ବଡ଼ ଚାକିରି, ଆଇଜି ଫାଇଜି ଅଛନ୍ତି। ତାଙ୍କର ଦୁଇତାଲା ତିନି ମହଲା କୋଠା। ମୋ ମାଇଁ ହେଡ଼ମାଷ୍ଟର। କିନ୍ତୁ କ'ଣ ହେଇଛି, ମୋ ମାମୁଁ ଏବେ କାନ୍ଦୁଛି ଘରେ ଏକା। ମାଉସୀ ଘରେ ଥିଲା ଛାନ ଯାଇକି 6 ଦିନ କହିଲା। ଗୋଟେ ସମ୍ବଲପୁରୀ ଶାଢ଼ୀ ଫାଢ଼ୀ ଦୋକାନ କରିଛି ଲଙ୍ଗଳେଶ୍ୱର ବଜାରରେ। ମାଇଁ ହେଉଛି ହେଡ଼ମାଷ୍ଟର ଥିଲେ। ହେଲେ ହେବ କ'ଣ, ସିଏ ଦୁଇ ମହଲା କୋଠା କରିଛି ଆମର ଭୀମପୁରା ଛକରେ। ତାଙ୍କର ପୁଅ ଗୋଟେ ଗଭର୍ଣ୍ଣମେଣ୍ଟ ବିଡିବି ମାନେ ପାଇଁ ସେ ପାଇଛି, ବିଡିବି ପଢ଼ୁଛି। ଆଜ୍ଞା, ଏ ଯେଉଁ ମାଆଙ୍କର ମମତା କେବଳ ଗୋଟେ ପୁଅ ଝିଅ ହିଁ ବୁଝିପାରିବେ। ସେମାନେ ଯେତେବେଳେ ମାଆଟେ ହେବେ, ସେମାନେ ବୁଝିପାରିବେ। ମା ବାପା ହେଲା ପରେ ବୁଝିପାରିବେ ତାଙ୍କ ଆନନ୍ଦ, ତାଙ୍କ ମମତା। ଯେତେ ଦୁଃଖ କଷ୍ଟରେ ଥିଲେ ପୁଅ ଝିଅଙ୍କ ପାଇଁ ସେମାନେ କେବେ ବି ଖରାପ ମାନେ ଚିନ୍ତା କରନ୍ତି ନାହିଁ। ମୁଁ ଟିକିଏ ଦୁଇ ପଦ, ମୁଁ ତ ସବୁ ମାନେ ବହୁତ କହିସାରିଲିଣି, ଆଉ ଗୋଟେ କଥା କହିଦେଉଛି। ଯଦି ଆପଣମାନଙ୍କର ରୋଗୀ ମାନେ ଯଦି ଆପଣମାନେ ଗରିବ ଦୁଃଖୀ ହେଇଥିବେ, ନିଶ୍ଚିତ ମୋତେ ଅଲ୍ ଓଡ଼ିଶାରେ ଯେଉଁ ମେଡ଼ିକାଲରେ ଆପଣ ଟ୍ରିଟମେଣ୍ଟ ପାଇଁ, ଚିକିତ୍ସା ପାଇଁ କ'ଣ ଗୋଟେ ସାହାଯ୍ୟ ଆକାର, କେଉଁ ସାହାଯ୍ୟଟା ଯେ ପାଖରେ କେହି ନଥିବେ, ଆମେ ତ ଗରିବ ଦୁଃଖୀ, ଆମର ଏଇ ଏଇ ଜିନିଷ ଆବଶ୍ୟକ ଥିଲା ଖାଇବା ପାଇଁ, ଆହାର କେନ୍ଦ୍ର ମିଳୁଛି, ଆଉ ଆମର ଦୁଇ ଜଣ ଯେଉଁ ସାଙ୍ଗରେ ଆମ ପାଇଁ ମିଳୁନି। ତେଣୁ ନମ୍ବରଟି ଦେଉଛି 7606934901। ଦେନ୍ ଆଉ ଗୋଟେ ନମ୍ବର 7381862283। କେବଳ ଯେଉଁ ଖାଇବା ପାଇଁ ନୁହେଁ, ମୋର ସେବାଟେ ମଧ୍ୟ ଜାରି ରୁହେ। ରକ୍ତ ମଧ୍ୟ ଏଇ ବର୍ଷ ମୁଁ ତିନିଥର ରକ୍ତ ଦେଇସାରିଲିଣି, ଆଉ ଦେବି ନାହିଁ। କାହିଁକି ନା ବ୍ଲଡ଼ ତିନିଥର ଦେଲି, ମୋ ଦେହ ପୁରା ମାନେ ବହୁତ ଟାୟାର୍ଡ଼ ହେଇଗଲାଣି। ଆଜ୍ଞା, ରକ୍ତର ଆବଶ୍ୟକ ଥିଲେ ମଧ୍ୟ ମୋ ନମ୍ବର ଦିଆଯାଇଛି। ମୁଁ କେଉଁ ପ୍ରକାରରେ କେତେବେଳେ କେଉଁଠୁ ଆରେଞ୍ଜ କରିବି, ସେଇଟା ଉପରବାଲା ହିଁ ଜାଣିଛି। ଆଉ ମୋତେ ବହୁତ ଭଲ ପାଇବା ଦିଅନ୍ତି, ଓଡ଼ିଶା ଯାକ ମୋତେ ଭଲ ପାଇବା ଦିଅନ୍ତି। ବିଜୁ ବାବୁ, ବିଜୁ ବାବୁ, ଲାଜ ଲାଗେ। ମୁଁ ଗାମୁଛା କେତେବେଳେ ନାଲିଆ ବାନ୍ଧିବି, କେତେବେଳେ ଧଳା ବାନ୍ଧିଥିବି ମୋର, ଯାଉ ଚିହ୍ନି ପକାନ୍ତି। ଚେହେରା ତ ଗୋଟେ, କିନ୍ତୁ କେତେବେଳେ ନଣ୍ଡା ହେଇ ପଡ଼େ, କେତେବେଳେ ଦାଢ଼ି ଛରେଇ ପଡ଼େ। ମା ମଧ୍ୟ ପାଖରେ ଅଛନ୍ତି, ଭଉଣୀ ମାନେ ମୁଁ ବୟସରେ ବଡ଼ ହେବି, ଭଉଣୀ ଜଣକ ଅଛନ୍ତି ଯେଉଁ ଭଲ ପାଇବା ଦିଅନ୍ତି। ଟିକେ ତାଙ୍କଠୁ କଥା ନେଇ ଆପଣଙ୍କ ପାଖରେ ପହଞ୍ଚୁଛି। ଦୟାକରି ଟିକେ କହିଲେ, ଆପଣଙ୍କ ନାମଟି କ'ଣ?
ଭଗବତୀ ମାନା।
ଦେଖନ୍ତୁ, ଭଗବତୀ ମାନା, ସେ ଏବିଏସ୍ ଟ୍ୟାଲେଣ୍ଟେଡ୍ ବୟ ପିଲା ଖୋଜୁଛନ୍ତି। ଯେଉଁ ଏବିଏସ୍ ଟ୍ୟାଲେଣ୍ଟେଡ୍ ବୟ ପିଲାଟା କିଏ, 4 ମାସରେ ତାକୁ ଓଡ଼ିଶା ବାହାରେ ଭଲ ପାଇବା ଦେଉଛନ୍ତି। ଜିନିଷ ମଧ୍ୟ ବହୁତ ଯାଚିଛନ୍ତି। ଦ୍ରୌପଦୀ ହୋଟେଲ ମାଲିକ ଗୋଟେ ଯାଚିଥିଲା, ଆଇଫୋନ୍ ଯାଚିଥିଲା। କ'ଣ ହେବ ଆଜ୍ଞା, ଦୁଇଟା ଗୋଡ଼ ଅଛି, ଦୁଇଟା ଗୋଡ଼ ଅଛି। ଯେପର୍ଯ୍ୟନ୍ତ ଆମର ମାନେ ସକ୍ଷମ ଅଛି, ଗୋଡ଼ ଚାଲିଛି, ଆମେ କରିବା, ଚେଷ୍ଟା କରି କରିବା। ଲୋକ ପାଖକୁ ନେଲେ କ'ଣ ହେବ, ସେ ଉପରବାଲା ସହିବ ବି ନାହିଁ ମୁଁ ଭାବେ। ଆଚ୍ଛା, ଭଗବତୀ ମାନା ଯେଉଁ ବିରେ ଆସିଲେ ନାହିଁ, ଏବିଏସ୍ ଟ୍ୟାଲେଣ୍ଟେଡ୍ ବୟ ପିଲାଟା ହେଉଛି ସେଇ ପିଲା। ଏରେ ହେଉଛି ଅଭିଶାଲିପ୍ତା ଆଶିଷ, ମୋ ସାଙ୍ଗରେ ଥିଲା, ମୋ ନାଁ ବିଜୁ। ଆଉ ସେ ବିରେ ପୁଣି ଆସିଲେ ମୋ ଭଉଣୀ ଗୋଟେ ଭଗବତୀ ଆସିଲେ ନା ନାହିଁ, ତାଙ୍କର ଜାହିରା ମାନେ କ'ଣ, ଭଗବତୀ ମା ତ ଅଛନ୍ତି। ଆଉ ଶୁଣନ୍ତୁ, ଘରଟା ମଧ୍ୟ କେଉଁ ଜାଗାରେ ଟିକେ କହିଲେ?
ଜୁଆରି, ଆଳୁମୁଦା।
ଆଳୁମୁଦା ଜୁଆରି। ଏରେ ଆସିଲା ପୁଣି କ'ଣ, ଏବିଏସ୍ ଟ୍ୟାଲେଣ୍ଟେଡ୍ ବୟ ଭିତରେ ଯେଉଁ ଆସିଲା, ଏରେ ହେଉଛୁ ମୋ ନାଁଟି କ'ଣ ଖରାପ ନାହିଁ ଦିଆଯାଇଥିଲା ଘରେ ଏଣ୍ଡ। ମୁଁ ମଜାରେ କୁହେ କ'ଣ, ଦିନରେ ବାଟରେ, ରାତିରେ ବାଡ଼ରେ। ସେଇ ପିଲା କେତେବେଳେ ବାଡ଼ରେ ବୁଲୁଛି ରାତିରେ, କେତେବେଳେ ଦିନରେ ବୁଲୁଛି ବାଟରେ। ଆଜ୍ଞା, ଜଗନ୍ନାଥ ନାମ ଧରିଛି, ଜୀବନ ବାଟରେ ଚାଲୁଛି। ହଉ, ଆଳମୁଦା ଘର, ଭଗବତୀ ମାନା ବୋଲି ନାଁଟେ। ଆଚ୍ଛା, ଏ ଯେଉଁ କହିବା ପାଇଁ ଗଲେ ମାନେ ଗଛ ହିଁ ଆମ ଜୀବନ ବଞ୍ଚାଏ। ତୁମେ ଯେଉଁ ମନ୍ଦାର ଗଛ ଲଗେଇଛ କି ବହୁତ ପ୍ରକାର ଗଛ ଲଗେଇଛ। ଆଚ୍ଛା, ଗଛ ରହିଲେ ଆମ ପରିବେଶ, ଆମେ ନିଶ୍ୱାସ ନେବାଠୁ ଆରମ୍ଭ କରି ନିଶ୍ୱାସ ଛାଡ଼ିବା ପର୍ଯ୍ୟନ୍ତ ଆମ ଜୀବନ ବଞ୍ଚୁଛି। ଗଛ ଲଗେଇଲେ କେତେ ଖୁସି ଆନନ୍ଦ ଅନୁଭବ କର ତମେ ଗଛ ରହିଲେ ଯେଉଁ ଯେଉଁ ଏରିଆରେ?
ବହୁତ ଖୁସି ଲାଗେ।
ହଉ।
ଗଛ ଲଗେଇଲେ ଗଛ ନିଜ ମା ପରି ସୁନ୍ଦର ଦିଶେ। ତାଙ୍କ ଗଛ ତଳେ ବସିଲେ ଯେ ଶାନ୍ତି ମିଳେ, ଯେ ଥଣ୍ଡା ଆସେ କି ପବନ ଆସେ, ଏତେ ସୁନ୍ଦର ଜଣାପଡ଼େ। ମାନେ ସବୁ ଫୁଲ ଗଛ, ଫଳ ଗଛ ମୋର ବହୁତ ପ୍ରିୟ।
ଦେଖନ୍ତୁ, ଏତେ ପ୍ରିୟ, ମୋର ଆବଶ୍ୟକ ଆଉ କିଛି ନାହିଁ। ଟିକେ ମୋ ମୁଣ୍ଡରେ ହାତ ବୁଲେଇ ଦେବେ, କାମ ଶେଷ ହେଲା। ଆମେ ଆଗକୁ ଆଗକୁ ମାଡ଼ି ଚାଲିବା। ସ୍ୱର ରାଉତରାୟ କହିଲା ଭଳିଆ ମାଡ଼ି ଚାଲ। ଆଉ ଗୋଟେ ଭଲ କଥାରେ କହିଛି କିଏ, ଦ୍ରୌପଦୀ ମୁର୍ମୁକୁ କାହିଁକି ମହାମହିମର ଆଖ୍ୟାଟି ଦିଆଯାଇଥିଲା? ସିଏ ଗୋଟେ ଭଲ କଥାରେ କହିଯାଇଥିଲେ, ବୟସ ହେଲେ କୁନି କୁନି ପିଲାମାନେ ଯେପରି ଏଇଠି ଅଛନ୍ତି, ପଛରେ ଦେଖନ୍ତୁ, କୁନି କୁନି ପିଲାମାନେ ଏଇଠି ମଧ୍ୟ ଅଛନ୍ତି। ଦେଖନ୍ତୁ, କୁନି କୁନି ପିଲା ମାଆଙ୍କ ପାଖରେ ମଧ୍ୟ ଅଛି, ଏଇଠି କାହ୍ନା ମଧ୍ୟ ଅଛି। ଦେଖନ୍ତୁ, ସେ ପଛରେ ଗୋଟେ ବାପା ଆସିଲେ, ଟିକେ ଶୁଣ ବାପା, ଆସ ଏଠି ଆସ, ଶୁଣ। ଦେଖନ୍ତୁ, ଏଇ ଯେଉଁ କୁନି କୁନି ପିଲାମାନେ, ଦେଖନ୍ତୁ ଏଇ ଯେଉଁ ଆନନ୍ଦ, ଏଇ ଭଲ ପାଇବା ଯେଉଁ ଟିକେ ପଳେଇ ଆସିବେ, ଗାଡ଼ିଟେ ଯାଉଛି ମାନେ। ଦେଖନ୍ତୁ, ଏଇ ଆନନ୍ଦ ଭଲ ପାଇବା ଆଉ କେଉଁଠି ମିଳେ ନାହିଁ ଆଜ୍ଞା। ଦେଖନ୍ତୁ, କହିଲେ ଗଛ ବିଷୟରେ ମଧ୍ୟ କହିଲେ। ମୁଁ ପ୍ରଭୁଙ୍କ ନିକଟରେ ଅଳି ଭିକ୍ଷା ଗୁହାରି ମିନତି କରୁଛି, ପ୍ରଭୁ ଜଗନ୍ନାଥ ମହାପ୍ରଭୁ ତାଙ୍କ ଆୟୁଷ ଖାଲି ନୁହଁ, ସମସ୍ତଙ୍କୁ ବହୁତ ଖୁସିରେ, ସୁଖରେ, ଶାନ୍ତିରେ ରଖ। ପରିବେଶ, ଗଛ କିପରି ଆମେ ଲଗେଇବା, ଆଉ ଗଛ ବହୁତ, ସବୁ ଗଛରେ ଆଜ୍ଞା ଔଷଧୀୟ ଗୁଣ ବି ଥାଏ। ମାଙ୍କଡ଼ ଏ ଡାଳରୁ ସେ ଡାଳ ଡେଇଁ ପାରୁଛୁ, ଆମେ ତାଙ୍କ ମାନେ ତାଙ୍କୁ ଅନୁକ୍ଷଣ କରି ତାଙ୍କଠୁ ଆମେ ଜନ୍ମଟେ ନେଇଛେ ବୋଲି ଭାବି ନିଅନ୍ତୁ। ନାଙ୍ଗଡ଼ ଥିଲେ ମଧ୍ୟ ଆମେ ଏ ଡାଳରୁ ସେ ଡାଳ ଡେଇଁ ପାରିଥାନ୍ତୁ। ଆବଶ୍ୟକ ମୁଁ କିଛି ଚାହୁଁନି। ମା ବହୁତ ଭଲ, ମାନେ ବହୁତ ଭଲ କଥା କହିଲେ। ମାନେ ନାରୀ ହିଁ ମା, ତେଣୁ ଭଉଣୀ ମଧ୍ୟ। ମୁଁ ଏତିକି ଖାଲି ଆଶୀର୍ବାଦ ଟିକେ ଚାହୁଁଛି, ଆଉ କିଛି ନାହିଁ। ମୋ ମୁଣ୍ଡରେ ହାତ ବୁଲେଇ ଦେଲେ ଜାଗା ଶେଷ, ଆଉ ମୋର କିଛି, ମୁଁ ଜାଗା ପହଞ୍ଚିଯିବି ନିଶ୍ଚିତ, ମୁଁ ଜାଣିଛି। ଖାଲି ଆଶୀର୍ବାଦ ଟିକେ ଟିକେ ଦେଇଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଜୟ ଜଗନ୍ନାଥ।